ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। Welcome to Cooking with Titli. ଆପଣ ତ ନିହାତି ଘରେ ଆଳୁଚପ୍ ବନେଇକି ଖାଇଥିବେ, ହେଲେ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ଆଳୁଚପ୍ ବନେଇକି ଦେଖିବି। ବହୁତ ଇଜି ଆଉ ଆପଣମାନେ ଏହାକୁ ଖୁବ୍ କମ୍ ସମୟରେ ଘରେ ବନେଇ ପାରିବେ। ଏଥିପାଇଁ ଆମକୁ ଦରକାର ସିଝା ଆଳୁ, ଯେଉଁଟାକି 2ରୁ 4ଟି ବଡ଼ ଆଳୁକୁ ମୁଁ ସିଝେଇ ନେଇଛି ଏବଂ ସ୍ୱାଦ ହିସାବରେ ଲୁଣ, ଜିରା ଆଉ ଲଙ୍କାର ଗୁଣ୍ଡ ଏଠି ମୁଁ ନେଇଯାଇଛି ଏବଂ ଅଳ୍ପ କିଛି କଳା ଲୁଣ ଆଉ ଅଳ୍ପ କିଛି ସୋରିଷ ତେଲ ଏବଂ ଲଙ୍କା ଆଉ ରସୁଣର ଛେଚା ଏବଂ ଅଳ୍ପ କିଛି ଅଦା ଛେଚା। ଏବଂ ଆଉ ଆମକୁ ଦରକାର ଅଳ୍ପ କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ସ୍କିପ୍ କରିପାରିବେ। ତାପରେ ଆମକୁ ଦରକାର ଅଳ୍ପ କିଛି ବେସନ, ଯାହାକୁ ଏଥିରେ ଅଳ୍ପ କିଛି ଲୁଣ ପକାଇକି ଆମେ ଏହାର ଆଣ ପ୍ରସ୍ତୁତ କରିନେବା। ଅଳ୍ପ କିଛି କଳା ଲୁଣ ବି ପକାଇବେ, ବଢ଼ିଆ ଟେଷ୍ଟ ଆସିବ। ଦରକାର ମୁତାବକ ପାଣି ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏହାର ଆଣଟା ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି, ଯେତିକି ଦରକାର ସେତିକି କରିବା। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଏହାର ରହିବା ଦରକାର। ୟାକୁ ଆମେ ଏବେ ଫୁଲିବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଆଳୁର ମସଲା ସବୁ ବନେଇ ନେବା। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁ ସିଝାରେ ଦରକାର ମୁତାବକ ଲୁଣ, ଅଳ୍ପ କିଛି କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଏବଂ ଭୃସଙ୍ଗ ପତ୍ର ଆଉ ତେଲ ଦେଇକି ଆମେ ଏହାକୁ ଭଲ ଭାବରେ ଏବେ ଚକଟି ନେବା। ଦରକାର ହେଲେ ଆପଣ ଏଥିରେ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏ ମସଲାଟା ଭଲ ଭାବରେ ଚକଟି ହେଇଯାଇଛି, ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତା'ର ଛୋଟ ଛୋଟ ଏଥିରୁ ଗୋଲା ବନେଇ ନେବା। ଦେଖନ୍ତୁ, ଏଇଠି କେତେ ଇଜିଲି ମସଲା ପ୍ରସ୍ତୁତ ହେଇଯାଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ସବୁ ଏଇଭଳି ଭାବରେ ଛୋଟ ଛୋଟ ଗୋଲ ଗୋଲା ବନେଇ ନେବା ଆମେ। ଛୋଟ ଛୋଟ ଗୋଲା ସବୁ ବନି ସାରିଛି। ଏବେ ତାକୁ ଆମେ ଏବେ ଦେଖନ୍ତୁ, ବେସନ ମଧ୍ୟ ବଢ଼ିଆ ଭାବରେ ଫୁଲିଯାଇଛି। ଏହାର କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ, ବେଶୀ ପାଣିଆ କରିବେନି, ନାଇଁ ତ ଆଳୁଚପଟା ଏତେ ଭଲ ହେବନି। କଡ଼େଇରେ ଆମେ ସେପଟେ କିଛି ତେଲ ଗରମ କରିନେଇଛେ। ଏବେ ଆମେ ୟାକୁ ଗୋଲା ଗୁଡ଼ିକୁ ବେସନରେ ବୁଡ଼େଇକି ଏଭଳି ଭାବରେ ଛାଣି ନେବା। ଏଟାକୁ ମିଡ଼ିୟମ୍ ଆଞ୍ଚରେ ଟିକେ କରିବେ, ନାଇଁ ତ ଭିତରଟା କଞ୍ଚା ରହିଯିବ ଆଉ ସେଇଟା ବି ଏତେ ଭଲ ହେବନି ତା'ର ଆଳୁଚପର କଭରଟା। ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଯାଇଛି, ତା'ର ଗୋଟେ ପଟ ହେଇଯାଇଛି। ୟାକୁ ଏଭଳି ଭାବରେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁଚପ୍ ବନିଯାଇଛି। ବହୁତ ହି ଟେଷ୍ଟି ଆଉ ବହୁତ ଇଜି। ତା ସହିତ ସୋରିଷ ତେଲରେ ଯେଉଁ ଆଳୁଚପଟା ବନିଛି ନା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଆଳୁଚପ୍ ବନେଇକି ଖାଇଥିବେ, କିନ୍ତୁ ଏ ନୂଆ ଷ୍ଟାଇଲ୍ର ଆଳୁଚପ୍ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ଏହାକୁ ମୁଢ଼ି କିମ୍ବା ଭାତ ସହିତ, ଯାହା ସହିତ ବି ଖାଇପାରିବେ। ଆକୁ ସ୍ନାକ୍ସ ହିସାବରେ ଆପଣ ଖାଇପାରିବେ। ବର୍ଷା ଦିନରେ ଏହାର ମଜା ଆପଣ ନିଶ୍ଚୟ ନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।